କ'ଣ କରୁଛୁ?
ମୋତେ ସେତେ ଲାଗୁଛି ମୁଁ ସ୍ୱପ୍ନରେ ଦେଖୁଛି କିଏ ଗୋଟେ କବାଟ ବାଡ଼ଉଛି। ମୁଁ ତ ନ ଖାଇଲେ ମରିଯିବି, ତମେ ଇଲୁ ଇଲୁ।
ତମେ ସବୁ ମୋର ଛୁଆ ନୁହଁ କି?
Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଉ ଆଜି ବହୁତ ଦିନ ପରେ ମୁଁ ଏ ଡ୍ରେସ୍ଟା ପିନ୍ଧିଛି। ବହୁତ ଦିନ ହେଇଗଲାଣି ପିନ୍ଧିନଥିଲି ଏ ଡ୍ରେସ୍ଟା। ଏମିତି ଫ୍ରକ୍ ଏଗୁଡ଼ା ସବୁ ପିନ୍ଧି ଦେଉଥିଲି, ତ ଫିଲହାଲ ଏଇଟା ପିନ୍ଧିଛି। ଆଉ ଡ୍ରେସ୍ଟା କେମିତି ଲାଗୁଛି କହିବେ, ଆଉ ମୋତେ ମାନୁଛି ନା ନାହିଁ ବି କହିବେ। ଆଉ ତା ଇୟରିଙ୍ଗସଟା ସେମ୍ ଦେଖିଥିବେ, ଆଉ ସବୁ ଡ୍ରେସ୍ରେ ଇୟରିଙ୍ଗସ୍ ମୁଁ ଗଳେଇ ଦେଉଛି, ୟୁନିଭର୍ସାଲ୍ ଇୟରିଙ୍ଗସ୍ ଏଇଟା। ତ ଏମିତି କଥା। ଆଉ ସକାଳୁ ସକାଳୁ ଉଠିଲା ପରେ ନା ଗାଧେଇ ପାଧେଇ ଠାକୁର ପୂଜା ଶେଷ ହେଇଯାଇଛି। ଆଉ ବାକି ମିଷ୍ଟର ସେପଟ ରୁମ୍ରେ ପୁଅ ସହିତ ବସିକି ଖେଳୁଛନ୍ତି, ଅଂଶୁର ଆଉ ମିଷ୍ଟରଙ୍କର। ଆଉ ନାନୀ କିଚେନରେ କ'ଣ ଗୋଟେ କରୁଛନ୍ତି। ମୁଁ ଏବେ ଯିବି, ରୁଟି ବନେଇବାର ଅଛି, ଭଜା ବନେଇବାର ଅଛି। ତ ଟିଫିନ୍ ପାଇଁ ରୁଟି ଭଜା ବନେଇବୁ। ତ ବାସ୍ ଏତିକି କାମ ଅଛି ଫିଲହାଲ। ଆଉ ସକାଳୁ ଉଠି ନା ଗାଧୋଇବା ପୂର୍ବରୁ ପୁରା ଏତେ ସାରା ସଫା କରିବାକୁ ପଡ଼ିଲା। ପୁରା 2ଟା ଟବ୍ରେ ଫୁଲ୍ ଫୁଲ୍ ଟବ୍ ଡ୍ରେସ୍ ଆଉ ପ୍ୟାଣ୍ଟ ସବୁ ଥୁଆ ହେଇଥିଲା। ତ ନାନୀ ଅଧା ସଫା କରିନେଲେ, ମୁଁ ଅଧା ସଫା କରିନେଲି। ତ ସଫା କରିକି ଅଧା ଛାତରେ ଆଉ ଅଧା ବାଲକୋନିରେ ପକେଇ ଦେଇଛୁ, କାହିଁକିନା ଆଜି ଟିକେ ପାଗ ଜଣାପଡ଼ୁଛି, ବଟ୍ ସେପଟେ ଧଉଳି ସାଇଡ଼୍ରେ ନା ବହୁତ ଜୋରରେ ବର୍ଷା ଉଠେଇଛି, ଜଣା ନାହିଁ ଏପଟେ କେତେବେଳେ ହେଇଯିବ। ତ ସେଥିପାଇଁ ସକାଳୁ ସକାଳୁ ସଫା କରି ଶୁଖେଇ ଦେଇଛୁ। ତ ଏମିତି ଚାଲିଛି। ଆଉ ଆପଣଙ୍କ ଆଡ଼େ ବର୍ଷା ଛାଡ଼ିଲାଣି ନା ନାହିଁ କମେଣ୍ଟ କରି କୁହନ୍ତୁ। ଆମର ତ ଏବେ ଛାଡ଼ି ଯାଇଛି ଆଉ ଖରା ହେଉଛି ଆଜି। ଦେଖିପାରୁଥିବେ ଖରା ହେଉଛି ବାହାରେ। ଟିକେ ଖରା ହେଲାରୁ ଟିକେ ବଢ଼ିଆ ଆଶ୍ୱସ୍ତି ଲାଗୁଛି, ଯାହା ହଉ, ନହେଲେ ଲୋକ ପୁରା ବତୁରି ଯାଇଥିଲେ। ଆଉ ଭୁବନେଶ୍ୱର ତ ପୁରା ଭାସୁଛି ପାଣିରେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ବାହାରକୁ, ଦେଖିବା କିଏ କ'ଣ କରୁଛନ୍ତି। ଆଉ ଆଜିର ଦିନଟା କେମିତି କ'ଣ ରହୁଛି ସେଇଟା ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଆଉ ଇଣ୍ଟରେଷ୍ଟିଂ ହିଁ ଅଛି ଭିଡ଼ିଓ, କାହିଁକିନା ପ୍ରତିଦିନ ମୁଁ କିଛି ନା କିଛି ଗୋଟେ ଇଣ୍ଟରେଷ୍ଟିଂ କରିବାକୁ ଟ୍ରାଏ କରୁଛି। ଆଉ ନିଜେ ତ ମାନେ ଚାହିଁକି କିଛି କରିବିନି ନା, ଯେଉଁଟା ଘଟିବ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଥିବେ, ତାପରେ ଦେଖୁଥିବେ, ଆଉ କ'ଣ କରିବେ, କମେଣ୍ଟଟେ କରିବେ, ତାକି ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ସାରା ଢେର ସାରା ଭଲ ପାଇବା ଦେଉଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଯିବା ବାହାରକୁ। ଆଉ ଏଇଠି ରହିଲା ମୋ ଡ୍ରେସ୍, ଏଇଠି ରହିଲି ମୁଁ। ତ ଏଇଠି ଦେଖିପାରୁଥିବେ ସବୁ ଡ୍ରେସ୍ କପଡ଼ା ଏଇଠି ଶୁଖା ହେଇଛି, ଆଉ ଷ୍ଟାଣ୍ଡରେ ବି ଅଧା ଶୁଖା ହେଇଯାଇଛି ଏମିତି ହେଇକି, ଆଉ ଅଧା ଛାତରେ ଶୁଖା ହେଇଛି। ପପି ସେଇଠି ବସିଛି, ଆଉ ନାନୀ ଏଇଠି ଆଳୁ କାଟି ନେଉଛନ୍ତି। ନାନୀ।
ହାଏ, ଗୁଡ୍ ମର୍ଣ୍ଣିଂ।
କ'ଣ କରୁଛ?
ଆଳୁ କାଟୁଛି, ଭଜା ହବ।
କାହିଁକି?
ଖାଇବା।
କାହିଁକି?
ଖାଇବାନି ଆଉ?
କାହିଁ ଖାଇବା କହୁନ?
ଖାଇବା, ଭୋକ ଲାଗିଲେ ଖାଇବାନି?
ହଁ, ଖାଇଲେ କ'ଣ ହବ?
ଖାଇଲେ କିଛି ନାହିଁ।
କିଛି ନାହିଁ, ମଣିଷ ବଞ୍ଚିବ, କିଛି ନାହିଁ।
ନ ଖାଇଲେ ଲୋକ ବଞ୍ଚିପାରିବ।
ନା, ମରିଯିବ। ମୁଁ ତ ନ ଖାଇଲେ ମରିଯିବି, ତମେ ମରିଯିବନି?
ନା, ମୁଁ ବଞ୍ଚିବି।
ହଁ। ଆଉ ଏଇଠି ପୁଅର ଖାଇବା ବସିଛି, ହେଇନି। ଆଉ ମୁଁ ଅଟା ଚକଟି ନେବି ରୁଟି ପାଇଁ। ଏଇଠି ଆମେ ଟିକେ ଛାତକୁ ଆସିଛୁ ବେଡ଼ସିଟ୍ ଶୁଖେଇବାକୁ ଆଜି। ଇଲୁ ଇଲୁ, ତ ଏଇ ବେଡ଼ସିଟ୍ଟା ଶୁଖିବା। ପ୍ୟାଣ୍ଟର ଅବସ୍ଥା କ'ଣ ହେଇଛି ଦେଖନ୍ତୁ, ଶୁଖି ଯାଇଥିଲା। ଏତେ ଜୋରେ ପବନ ହେଉଛି, ସବୁ ଉଡ଼ିକି ତଳେ ପଡ଼ିଯାଇଛି। କେଉଁଥିରେ ଶୁଖେଇବି ନାନୀ କହୁଥିଲ? ଏଇଟାରେ? କେଉଁଠି ଗୋଟେ ତାର ଅଛି, ସେଠି ଶୁଖେଇବାକୁ ପଡ଼ିବ, କାହିଁକିନା ତାର ଯେଉଁ ଲାଗିଥିଲା ସବୁ ଛିଡ଼େଇ ଦେଇଛନ୍ତି ଏଇ ଛାତ କାମ ହେଲା ବେଳେ, ଆଉ ତାକୁ କୁଆଡ଼େ ଫୋପାଡ଼ି ଦେଇଛନ୍ତି, ଆଉ ମିଳୁନି ସେ। ଏଇ ତାରଟା, ଏଇଟା କ'ଣ ଇଲେକ୍ଟ୍ରିକ୍ ତାରଟା କି? ତ ମୁଁ ଏଇ ତାରରେ ଶୁଖେଇବି। ଡିଜାଇନରେ ତାରଟା ବନ୍ଧା ହେଇଛି ଦେଖୁନାହାନ୍ତି। କେମିତି ଶୁଖିବ ଏଇ ତାରରେ? କେମିତି ଶୁଖେଇବି? ସେ ତ ଗଳି ପଡ଼ିବ।
ନାଇଁ ତ,
ହଁ, ଏଇଟା ଇଲେକ୍ଟ୍ରିକ୍ ତାର ନୁହଁଟି?
ହଁ, ଦେଖୁନୁ।
ଭଲ।
ସେଠି ତ ଗୁଳିଆ ଆସିକି ଏଠି ବନ୍ଧା ହେଇଛି ଗୋଟେ ଇଏରେ।
ଏଇଟା ଇଲେକ୍ଟ୍ରିକ୍ ତାରଟା ବା।
କୋଉଥିରେ ଭଲ?
କରେଣ୍ଟ ଖାଇକି ମଣିଷ ମରିଯିବ କଥାରେ ପଡ଼ି। ତମ କଥାରେ ପଡ଼ି ମୁଁ ଶୁଖେଇଥାନ୍ତି, କରେଣ୍ଟ ମାରିଥାନ୍ତା ମତେ।
ହଁ, କାଲି ଶୁଖେଇଥିଲୁ, କରେଣ୍ଟ ମାରିଲାନି।
ନା, ଏଠି ଶୁଖେଇବନି, ସେଟା ଇଲେକ୍ଟ୍ରିକ୍ ତାର। ଗୋଟେ ଇଲେକ୍ଟ୍ରିକ୍ ତାରଟା ଆସିଛି, ମୋତେ କହୁଛନ୍ତି ସେଇଥିରେ ଶୁଖା। କୁଆଡ଼େ ଯାଇଛି ଏ ତାରଟା?
କୁଆଡ଼େ ନାହିଁ, ସେଇଠି ବନ୍ଧା ହେଇଛି।
ଏ ଲୋକ ମଣିଷକୁ ମାରିଦବ କରେଣ୍ଟ ଦେଇକି। ମୋତେ କହିଲେ ସେଇଥିରେ ଶୁଖା। କରେଣ୍ଟ ମାରିଥାନ୍ତା ମୋତେ ଯଦି, ଆଉ ଗୋଟେ ସିନୁ ଆଣିକି ଦେଇଥାନ୍ତା। କୋଉଠୁ?
ମୁଁ କୋଉଠି ଆଣିଥାନ୍ତି ଆଉ।
ଏଇଠି ଶୁଖେଇ ଦେବୁ ଫାଇନାଲି, ଆଉ ଜାଗା ନାହିଁ। ତାର ସବୁ ଛିଡ଼େଇକି କୁଆଡ଼େ ଫୋପାଡ଼ି ଦେଇଛନ୍ତି, ଆଉ ନାହିଁ।
ଆଉ ଏଇଠି ତଳେ ଦେଖୁଥିବେ କେତେ ପାଣି ହେଇଛି, ମୁଁ ତ ସବୁଦିନ ଦେଖାଉଛି। ତ ବେଡ଼ସିଟ୍ଟା ଏଇଠି ଶୁଖେଇ ଦେଇଛୁ, ତାଙ୍କ ଝରକାରେ ପଡ଼ୁଛି, ବଟ୍ ସେ ଟିକେ ନାହାନ୍ତି। ଆଉ ତଳେ ଗୋଟେ ଗାଡ଼ି ଧୁଆ ହେଉଛି। ଆଉ ନାନୀ ସେଠି କ'ଣ କରୁଛ କ'ଣ? ମୋ ଗୋଡ଼ରେ ରଡ଼୍ ପଶିଗଲା। ଏଇ ରଡ଼୍ଟା ମୋ ଗୋଡ଼ରେ ଏଇଠି ପଶି ଯାଇଛି। କାଲି କାର୍ ନେଇକି ଯାଇଥିଲ, ବର୍ଷା ହେଲାନି। ଆଜି ବାଇକ୍ ନେଇକି ଯାଉଛ, କ'ଣ ହବ?
ଆଜି ବର୍ଷା ହବ।
ବର୍ଷା ଜାଣିପାରୁଛି ନା, ଯିବି ବା ସେଇଠିକି, ଦେଖିକି ଯିବ। ଆଉ ସବୁ ନେଲା ତ? ବାଏ। ବାବାଙ୍କ ସାଙ୍ଗେ ଯାଇଥାନ୍ତୁ ଆମେ, ଚାଲ ଘରକୁ ଯିବା, ଖେଳିବା ଚାଲ। ନା କାଖ ହଉ ଆ ଭଲ ଲାଗୁଛି ତ ଆବା ଦେଲୁ। ହଁ, ଚାଲ ଯିବା, ଚାଲ। ଖାଇବା ପିଇବା ଏବେ ପୁରା ଶେଷ। ତ ଖାଇକି ଆସିକି ଧୋଇ ହେଇକି ଏଇଠି ବସିଛି। ନାନୀ ଛାତକୁ ଯାଇଛନ୍ତି, ଯେଉଁ ବେଡ଼ସିଟ୍ ଶୁଖେଇଥିଲୁ ନା ଧଳା ବେଡ଼ସିଟ୍ଟା, ତ ସେଇଟା ଆଣିବାକୁ ଯାଇଛନ୍ତି। ଆଉ ଖରା ଟିକେ କମି ଯାଇଥିଲା ନା, ତ ବେଡ଼ସିଟ୍ ଶୁଖି ନଥିଲା। ଆଉ ଏ ମହାଶୟ କ'ଣ କରୁଛନ୍ତି? ମୋ ପଛେ ପଛେ ଗୋଡ଼ଉଛନ୍ତି। ମୁଁ ସେ ଘରକୁ ଯାଇଥିଲି, ଭାବିଲି ଗୋଟେ ଭିଡ଼ିଓ ବନେଇଦେବି କମେଡ଼ି ଚ୍ୟାନେଲ୍ ମୋ ପାଇଁ, କିନ୍ତୁ ଏ ସାର୍ ମୋତେ ଭିଡ଼ିଓ ବନେଇ ଦେଉନାହାନ୍ତି। କାହିଁକି? ତୁ କ'ଣ ମୋ ଲାଞ୍ଜ? ତ ନାନୀ କହିଲେ ତୁ ତା ପାଖେ ଥା, ମୁଁ ଯାଏ ବେଡ଼ସିଟ୍ ନେଇକି ଆସେ, ତାପରେ ମୁଁ ତା ପାଖେ ଶୋଇବି, ତୁ ଯିବୁ, ତୁ ବନେଇବୁ, କାହିଁକିନା ମୁଁ ପିଛା ଛାଡ଼ୁନି। ବାଏ ନୁହଁ, ମୁଁ କୁଆଡ଼େ ଯାଉନି। ତୋ ମନକୁ ଆଉ କିଛି ନାହିଁ। ନା ନା, ଗାଲୁଆଟା। ତ ମୁଁ ସେ ଘରକୁ ଗଲାବେଳକୁ ମୋ ପଛରେ ପଳାଉଛି। ମୁଁ ଏଇଠି ଶୋଇଲି, ମୁଁ କହିଲି ମୁଁ ଏଇଠି ଶୋଇବି, ସେ ଆସି ଏଇଠି ଶୋଇଛି। କ'ଣ ନା ନା ଶୋଇଛୁ ବା କହୁଛି ନା। ଆବା ଦେଲୁ କୋଉ ଉପରେ? ନାନୀ ପ୍ୟାଣ୍ଟ ସାର୍ଟ ବେଡ଼ସିଟ୍ ସବୁ ନେଇକି ଆସିଗଲେ। ଏବେ ସେ ଷ୍ଟାଣ୍ଡ ଉପରେ ଆମେ ମିଶିକି ପକେଇଦେବୁ ସେ ବଡ଼ ବେଡ଼ସିଟ୍ଟା, କାରଣ ଏଇଟା ଭଲସେ ଶୁଖିନି, ବହୁତ ମୋଟା ଅଛି ନା, ତ ସେଇଠି ପକେଇଦେବୁ। ଜୋର ଖରା ହେଉଛି ନା ନାନୀ ଆଜି? ଭଲ ଲାଗୁଛି ଖରା? ଭଲ ଲାଗୁଛି? ଆଉ ଖରା ହେଲେ କେମିତି କୁହ, କାହିଁ ଖରା ହେଉଛି, କେତେ ଗରମ ଲାଗୁଛି। ବର୍ଷା ହେଲେ ଭଲ ଲାଗନ୍ତା, ବର୍ଷା ହେଲେ ଖରା ହେଲେ ଭଲ ଲାଗନ୍ତା।
ଖରା ହବ ନା ନାଇଁ?
ମଣିଷକୁ ଯାହା ଦେଲେ ବା ତା ମନ ବୁଝିବନି। ବର୍ଷା ହେଲେ କହିବ ଖରା ହଉ, ଖରା ହେଲେ କହିବ ବର୍ଷା ହଉ।
ସବୁ ଋତୁ ଭଲ ଲାଗେ, ସବୁ ଋତୁ ପୁଣି ଆଡଜଷ୍ଟ କରିବାକୁ ପଡ଼ିବ ନା ନାଇଁ?
ସେଇଟା ସତ କଥା, ବଟ୍ ମୋତେ ତ ବର୍ଷା ଋତୁ ହିଁ ଭଲ ଲାଗେ ନା ଆଂଶୁ?
ବେଡ଼ସିଟ୍ଟା କ'ଣଟା?
ବେଡ଼ସିଟ୍ ହଁ ହଉ
ଅନୁ ଏ ଉପରେ ବା।
ସାପ ବେଙ୍ଗ ନା କ'ଣ?
ଦେଖାଯାଉନି।
ଦେଖାଯାଉନି। ସାପ ନା ବେଙ୍ଗ ନା କ'ଣ?
ଦେଖିକି କୁହ, ଧରିକି କୁହ ଏଇଟା କ'ଣ?
ଏଇଟା।
ପାଖକୁ ଦେଖିଦେ, ଏଇଟା କ'ଣ?
ଏଇଟା ଯୋଉ ବୁଝିଗଲି।
କ'ଣଟା?
ବାବୁନା ପବଜି ଖେଳିବା ପାଇଁ ଏଇଟା ଅର୍ଡର କରିଛି। ଏ ଯୋଉ ଫିଙ୍ଗରରେ ଲଗାନ୍ତି ଗ୍ଲୋଭ୍ସ ଭଳିଆ। ସେଇଆ ତ।
ଜାଣିଦେଲ?
ହଁ, ଏଇଟା ଭାରି ଜାଣିଦେଲି, ଏଇଟା ଥମ୍ ଭଳିଆ ଲାଗୁଛି।
ତମକୁ ସରପ୍ରାଇଜ ଦିଆ ବୋଲି ରଖାଇଥିଲା।
ସିକ୍ସ ସେନ୍ସ ଲଗେଇଲେ ସବୁ ଜିନିଷ ଜାଣିପାରିବ।
ସେଇଟା ବାବୁ କହିଲେ ଏଇଟା ତ ଆଉ କିଛି ନାହିଁ। ମୁଁ କହିଥିଲି ବି ବାବୁ ଗୋଟେ ଅର୍ଡର
ହଁ, ତୁ ନ କହିଥିଲେ ମୁଁ ଜାଣିପାରିଥାନ୍ତି।
ମୁଁ କହିଥିଲି ବାବୁ, ଦେଖିଲା ଏଇନା ତ କିଛି ନାହିଁ, ଏଇଟା ଆସିବନି ଏଇଟା।
ଏଇନା ଆଉ ଏଇଭଳିଆ ଜିନିଷ ତ କିଛି ନଥିବ। ଧରିଦେଲି, ତାପରେ ଏଇଟା ଧରିଦେଲି, ମୁଁ କହିଲି ଏମିତିଆ ତ ଜିନିଷ ଆଉ କିଛି ନାହିଁ।
ମାନେ ଏଡ଼ିକି ଏଡ଼ିକି ଜିନିଷ ବି ଗୋଟେ ପେପରରେ ପଶିଛି ନା।
ହଁ, କ୍ୱାଲିଟି ଆଉ।
କ୍ୱାଲିଟି। ତ ଏବେ ତ ବାହାରେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଯାଉଛୁ ସନ୍ଧ୍ୟା ଦେଇଦେବୁ, ତାପରେ ପ୍ରାର୍ଥନା କରିନେବୁ। ଆଉ ଆଜି ନା ଖାଇ ଦେଇଥିଲୁ ନା, ଇଚ୍ଛା ହେଉନି କିଛି ଜଳଖିଆ କରିବା ପାଇଁ। ତ ଦେଖିବା ଦି ଭାଇ ଯାହା ଖାଇବେ ଖାଇବେ। ଆଉ ବାକି ରହିଲା ଆଜି ରାତିର ରୋଷେଇଟା ନାନୀଙ୍କର ମୋର କରିବୁନି, କରିବୁନି ମାନେ ପୁରା ଟୋଟାଲ୍ ନୁହେଁ, ମାନେ ଭାତ ଆଉ ରୁଟି ବନେଇଦେବୁ। ବାକି ତରକାରୀଟା ଆଜି କିଏ ବନେଇବେ? ମିଷ୍ଟର ବି ବନେଇବେନି ଆଜି ତରକାରୀଟା, ନନା ବନେଇବେ। ଆଉ କେମିତି କ'ଣ ରହୁଛି ଆଜିର, ପୁରା ମଜାମସ୍ତି ହେବ ବହୁତ ଆଗକୁ, ତ ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖାଯାଉ କ'ଣ ହେଉଛି, କାରଣ ନନା ନା କେବେ ରୋଷେଇ କରିବାର ମୁଁ ଦେଖିନି କି ତାଙ୍କ ହାତ ରନ୍ଧା ବି କେବେ ଖାଇନୁ ଆମେ କେହି। ଆମେ କେହି ମାନେ ମୁଁ ଖାଇନି କି ନାନୀ ବି ବୋଧେ ଖାଇନଥିବେ କି ଖାଇଥିବେ ମୁଁ ଜାଣିନି, ବଟ୍ ମୁଁ ତ ଖାଇନି। ତ ଆଜି ଦେଖିବା ନନା କେମିତି କ'ଣ ରାନ୍ଧୁଛନ୍ତି। ନିଶ୍ଚିନ୍ତ ଭଲ ରାନ୍ଧିବେ, କାରଣ ପୁଅ ପିଲାମାନେ ଦିନେ ଦିନେ ରାନ୍ଧନ୍ତି, କିନ୍ତୁ ପୁରା ଟେଷ୍ଟି ରାନ୍ଧନ୍ତି। ସବୁଦିନ ନ ରାନ୍ଧିଲେ ବି ଥରେ ଥରେ ରାନ୍ଧିଲେ ବି ବହୁତ ବଢ଼ିଆ ରାନ୍ଧନ୍ତି। ତ କାହା କାହା ଘରେ ଏମିତି ହୁଏ କହିବେ, ମାନେ ପୁଅ ପିଲାମାନେ ପୁରା ବଢ଼ିଆ ରୋଷେଇ କରନ୍ତି। ସେଇ ବର୍ଷାର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଉ ନନା ଆଜି ପୁରା 3ଟା ବେଳରୁ ପଳେଇ ଆସିଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଗୋଟେ ମଜାଳିଆ କଥାଟେ ଶୁଣନ୍ତୁ। ମୁଁ ଜଷ୍ଟ ଶୋଇଥିଲି, ଜଷ୍ଟ ଟିକେ ନିଦ ଲାଗି ଆସିଛି, ସେତିକିବେଳେ ନନା ଆସିକି କ'ଣ କରୁଛି ନା କବାଟ ବାଡ଼େଇଛନ୍ତି। ତ ମୋତେ ସେତେ ଲାଗୁଛି ମୁଁ ସ୍ୱପ୍ନରେ ଦେଖୁଛି କି ଗୋଟେ କବାଟ ବାଡ଼ଉଛି, ବଟ୍ ରିଅଲରେ ସେଇଟା ହେଉଛି। ବଟ୍ ମୁଁ ଆଉ ଉଠୁନି, ମାନେ ଉଠି ପାରୁନି, ମାନେ ନିଦଟା ଲାଗିଯାଇଛି ନା, ତ ଉଠି ପାରୁନି। ମୁଁ ଭାବୁଛି ସ୍ୱପ୍ନ ଦେଖୁଛି ବୋଲି। ତ ନନା ଯେତେବେଳେ ବେଲ୍ ମାରିଲେ, ତ ମୁଁ ପୁରା ହଠାତ୍ ନିଦ ଭାଙ୍ଗିଗଲା। ମୁଁ କହିଲି ବେଲ୍ ମାରିଲେ, ଆଉ ସେଇ ଟାଇମ୍ଟା ନା କେହି ଆସନ୍ତିନି, କାରଣ ଏମାନେ ଯେହେତୁ ସନ୍ଧ୍ୟାରେ ଆସନ୍ତି। ତ ମୁଁ କହିଲି କିଏ ଆଉ ଆସିଛି? ତ ଯାଇକି ଦେଖିଲା ବେଳକୁ ନନା ଠିଆ ହେଇଛନ୍ତି। ତ ମୁଁ ପୁରା ସରପ୍ରାଇଜ୍ ହେଇଗଲି କି ନନା 3ଟାରେ, କାରଣ ନନା ଏତେ ଜଲ୍ଦି ଆସନ୍ତିନି, ସବୁବେଳେ ଲେଟ୍ ହେଇଯାଏ ନନାଙ୍କର। ବଟ୍ ଆଜି ଯେହେତୁ ଜଲ୍ଦି କାମ ସରିଯାଇଛି, ତ ନନା ଆସିଯାଇଥିଲେ। ତ ନନା ସେତେବେଳଠୁ ଆସିଯାଇଛନ୍ତି ଆଉ ମିଷ୍ଟର ଏବେ ଜଷ୍ଟ ଆସିଲେ। ଆଉ ବର୍ଷା ଏତେ ଜୋର ହେଉଥିଲା ନା ବାଟରେ, ତ ସେ ଓଦା ବି ହେଇଯାଇଥିଲେ। ତ ସେପଟେ ବସିକି ଟିକେ ପବଜି ଖେଳ ହେଉଛି। ତ ଆପଣମାନେ ତ ଦେଖିଲେ ତାଙ୍କୁ କ'ଣ ସରପ୍ରାଇଜ୍ ଦିଆହେଲା, ସେ ବହୁତ ହି ଖୁସି ଅଛନ୍ତି ସେଥିପାଇଁ, କାରଣ ତାଙ୍କ ସେଇଟା ନିହାତି ଦରକାର ହେଉଥିଲା। ପାଉଡ଼ର ପକେଇ ପକେଇ ନା ପାଉଡ଼ର ଆମର କେବଳ ପବଜି ଖେଳରେ ହିଁ ସରିଯାଉଥିଲା। ତ ଫିଲହାଲ ତ ପାଉଡ଼ର ଟିକେ କମ୍ ସରିବ, ତ ସେମାନେ ସେଇଥିରେ ଯେହେତୁ ଖେଳିବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ପ୍ରାର୍ଥନା କରିସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ବାସ୍ ସେ ଦୁଇ ଭାଇଙ୍କ ପାଇଁ ଟିକେ ଟିଫିନ୍ ନେଇଯାଉଛି, ତ କେକ୍ ଆଉ ମିକ୍ସଚର୍ ତ ଦେଇଦେବା। ନିଅ ତମର ନନାଙ୍କର। ଆଉ ଏଇଠି ଦେଖିପାରୁଥିବେ କେତେ ସାରା ସଫା ହେଇଥିଲା ଆଜି, ତ ସେ ସବୁ ଏଇ ଟବ୍ରେ ପଶିକି ରଖା ହେଇଛି। ତାକୁ ମୁଁ ସବୁ ସଜାଡ଼ିକି ଆଲଣାରେ ରଖିବି, ବଟ୍ ଆଜି ଆଉ ରଖିବିନି, ସେ ଥାଉ, କାଲି ରଖିଦେବି। ତ ସେ ଖଟ ତଳେ ଥାଉ। ଏଇଠି ଆମେ ରୋଷେଇ କରିବୁନୁ, କିନ୍ତୁ ଯୋଗାଡ଼ ଦେବୁ ଟିକେ ଆଉ। ସେଇଥିପାଇଁ ନାନୀ ସେଠି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର କାଟୁଛନ୍ତି। ମୁଁ ଏଇଠି ମସଲା ଯୋଗାଡ଼ ଦେଉଛି, ବାଟିଦେବି ମସଲାଟା, ମସଲା ବାଟିକି ରଖିଦେବୁ କଟା।
ମତେ ଏଠି ମାରିକି ଇଏ କରିବି।
ନନା ଆଇଲେ ରୋଷେଇ କଲେ, ସେଥିପାଇଁ ସବୁ ଯୋଗାଡ଼ ଦେଇଦେବୁ। ଆଉ ଏଇଠି ଯେଉଁ ଗୋଟେ ଟିଫିନରେ ମୁଁ ଆଣ ବାଟିକି ରଖିଛି ଚିତା ପକେଇବା ପାଇଁ, ଯେହେତୁ କାଲି ସୁଦଶା।
ସିନୁ ଚିତା ପକେଇଲେ ମୁଁ ତମକୁ ଦେଖେଇବି ଭିଡ଼ିଓ କରିକି।
ଚିତା ପକେଇଲା ବେଳେ ସେ ଭିଡ଼ିଓ କରି ଦେଖେଇବେ। ତାକୁ ଚିତା ବାଟି ଦେଇଛି ଆଗ ଆଇଁଷ ହେବା ପୂର୍ବରୁ। ଆଉ ଚାଉଳ ଭିଜେଇଛି କାଲି ପିଠା କରିବା ପାଇଁ। ତ କାଲିର ଭିଡ଼ିଓକୁ ବି ଆପଣମାନେ ୱେଟ୍ କରିବେ, ସୁଦଶା ବ୍ରତ କେମିତି କ'ଣ ପୂଜା ହେବ, ପିଠାପଣା କେମିତି କ'ଣ ହେବ, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ତ ଟିକେ ଚିତା ଫିତା ପକେଇବି ଏବେ, ମାନେ ଏଇଠି କରୁଥିବେ ତ ମୁଁ ସେପଟେ ଯାଇ ଚିତା ଫିତା ପକେଇକି ଶେଷ କରିଦେବି। କୋଠି ଚିତାଟା ବାକି ସକାଳେ ପଡ଼େ, ବାସି ଚିତାରେ ପୂଜା ହୁଏନି, ତ ସେଇଟା ସକାଳେ ପକେଇବି।
ଜଣ ବାସି ବି ଥାଏ, ମାନେ ବାସି ସବୁ।
ନା, ସୁଦଶା ବ୍ରତରେ ବାସି ନାହିଁ, ମାନେ ମାଣବସାରେ ବାସି ଅଛି, ମାଣବସାରେ ଅଛି। ତ ଠିକ୍ ଅଛି, ମୁଁ ଚିତା ପକେଇଲା ବେଳେ ଡାଇରେକ୍ଟ ଦେଖାହେବା। ତ ଏମାନେ ଏଇଠି ରୋଷେଇବାସ କରିବେ, ନନା ଆଉ ମିଷ୍ଟର ଆସିଲେ। ଆମ ଦୁଇ ଜଣଙ୍କ ତ ରୋଷେଇରୁ ଛୁଟି ଆଉ, କିନ୍ତୁ କାମରୁ ଛୁଟି ନାହିଁ, କାମରୁ ଛୁଟି ନାହିଁ, କାମ ଚାଲିଛି।
ଏବେ ସବୁ କାମ ସରିଗଲା ଆମର, ତାଙ୍କ ପାଇଁ କ'ଣ ତ ଯୋଗାଡ଼ ଦେଇଛୁ ରୋଷେଇ ପାଇଁ ନା। ଏଠୁ ଆମେ କ'ଣ କରୁଛୁ ଦେଖ, କ'ଣ କରୁଛୁ ସିନୁ?
ସିନୁ ଚିତା ପକେଇନି।
ଓହୋ ହୋ।
ସିନୁ ଚିତା ପକେଇନି, କାଲି ସୁଦଶା ବ୍ରତ ହୋଇ, ସେଥିପାଇଁ ପ୍ରିପାରେସନ୍ ଚାଲିନି।
ସେ କେତେବେଳେ ଚିକେନ ବନେଇବେ, ଆମେ ଖାଇବୁ।
ବନାନ୍ତୁ, ଆଉ କେତେବେଳେ ଗୋଟେ ବନେଇବେ, ତା ଭିତରେ ଆମ କାମ ବି ସରିଯିବ। ତ ମୁଁ ପୁରା ସବୁଆଡ଼େ ଚିତା ପକେଇ ସାରିବି, ଦେନ୍ ଆପଣମାନଙ୍କୁ ଦେଖେଇବି। ଆଉ କେଉଁ କେଉଁମାନେ ଏମିତି ଚିତା ପକାଉଥିଲେ, ପ୍ରାୟତଃ ସବୁ ଲେଡ଼ିଜ୍ ମାନେ ପକାଉଥିବେ, କାରଣ ସମସ୍ତଙ୍କର ସୁଦଶା ବ୍ରତ ଅଛି ନା।
ମତେ କିନ୍ତୁ ଆସେ ଯେ, କିନ୍ତୁ ଏତେ ଆସେନି, ଯୋଉ ସୁନ୍ଦର ଭାବରେ ବନଉଛି, ମତେ କିନ୍ତୁ ଏତେ ଆସେନି।
ଶିଖିଲେ ସବୁ ଆସିବ। ନାନୀଙ୍କୁ ଫାଷ୍ଟ ଫାଷ୍ଟ ତ ଟୋଟାଲ ଆସୁନଥିଲା, ମୁଁ ତାଙ୍କୁ କେତେ ଶିଖେଇ ଶିଖେଇ ପ୍ରିଭିୟସ୍ ଟାଇମ୍ ଗୋଟେ ତ ସିଏ ପୁରା ପକେଇଥିଲେ, ସବୁ ଗୁଡ଼ା ପକେଇଥିଲେ, ମୁଁ ପକେଇଲିନି। ମୁଁ କହିଲି ତମେ ପକାଅ, ମୁଁ ଦେଖିବି ଖାଲି। ତ ମୁଁ ଖାଲି କହିଦେଲି, ସେ ପକେଇ ଦେଇଥିଲେ। ବଟ୍ ଏଇ ଟାଇମ୍ଟା ମୁଁ ପକେଇ ଦେଉଛି। ପୁରା ସବୁ ପଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ଚିତାଟା। ଠିକ୍ ଅଛି?
ଅଛି, ବାଏ। ସୁକୁଟି କ'ଣ କରୁଛୁ? ସୁକୁଟିର ଶୁଖୁଆ ପୋଡ଼ା କି?
ସେ ଲି ମୋ ଚ୍ୟାନେଲ କଥା କହୁଛନ୍ତି, ଲି ମୋ ଚ୍ୟାନେଲ।
ସେ ହଉଛି ହତାଶିଆ ପ୍ରେମିକ।
ଆକ୍ଚୁଆଲି ମୁଁ ଯୋଉ ଯୋଉ କଣ୍ଟେଣ୍ଟ କରୁଛି, ତା ନାଁ ଗୋଟେ ଅଛି ସୁକୁଟିର ଶୁଖୁଆ ଖିଆ, ତ ସେ ସେବେଠୁ ମୋତେ ସୁକୁଟି ରଖିଛନ୍ତି।
ତାପରେ ଆଉ ଗୋଟେ ହତାଶିଆ ପ୍ରେମିକ।
ଆପଣମାନେ ଯଦି ମୋ କମେଡି ଚ୍ୟାନେଲ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ, ଚେକ୍ କରନ୍ତୁ ଆଉ କେମିତି ଲାଗୁଛି କୁହନ୍ତୁ।
ଖୁଦୁରୁକୁଣିଟା ଦେଖି କେମିତି ବଢିଆ ମସ୍ତ ହେଇଛି।
ହଁ, ତ ଭଲ ଅଛି।
ସେ ଦାନ୍ତ ଭାଙ୍ଗି ଯୋଉ ଦିଟା ତାର।
ଏମିତି।
ହଁ।
ମୁଁ କେମିତି ଦେଖାଲି?
ଦେଖି କେମିତି?
ନା।
ହଁ, କର କର ଟିକେ।
ନା, ନା,
ହଁ, ହଉ ହଉ।
ରେଡିଓ ଥରେ କୁହେ।
Turn out the lights and let's make a deal to just enjoy it. I'm not.
ମୋମେଣ୍ଟ ଉପରେ ଆଉ।
କଷା ମୋମେଣ୍ଟ ଉପରେ।
ହଁ।
ଆଚ୍ଛା, ହଉ।
ଆଉ ଟିକେ ମନ ହେଲା ଟିକେ ଛୁଆମାନଙ୍କୁ ଟିକେ ନିଜ ହାତରେ ଟିକେ ବନେଇକି ଦବାକୁ ଖାଇବାକୁ ଆଉ। ତମେ ସବୁ ମୋ ଛୁଆ ନୁହଁ କି?
ହଁ।
ଆଉ ସେ ଗୋଟେ କଥା।
ଆଉ କେତେ ସମୟ ପରେ ଆମକୁ ଖୁଆଇବ?
ହଁ, ଆଉ ଅଳ୍ପ ସମୟ ଲାଗିବ ଆଉ।
ଅଳ୍ପ ସମୟ ଲାଗିବ।
ହଁ, सबर का फल मीठा होता है ନା।
ହଉ, ତାହେଲେ ଆମେ ପତର ପକଉଛୁ।
ହଁ, ନିହାତି।
ପତର, ପାଣି, ଲୁଣ ସବୁ ଲଗଉଛୁ।
ରେଡି ରେଡି। ଆଗେ କଷା ଟେଷ୍ଟ କରାହବ, ତାପରେ।
ଓ, ଆଗେ କଷା ଟେଷ୍ଟ କରାହବ।
ହଁ, କଷା।
ଆଚ୍ଛା, ଧନିଆ ପତ୍ର, ଚିକେନ ମସଲା ବି ରେଡି।
ସବୁ ରେଡି।
ଚାଲୁ ଚାଲୁ, ସଂସ୍ଥା ଚାଲୁ।
ନହେଲେ ହବନି ନା।
ନା, ତରକାରୀ ରେଡ଼ି।
ହୁଁ, ପୁରା ଫୁଲ୍ ରେଡି। ବାସ୍, ସେଇଟା ଢକ୍କନ ଦେଇଦିଅ ଆଉ।
ଇଏ ମସଲା ପକେଇବନି?
କଣ କହିଲୁ?
ଚିକେନ ମସଲା।
ଚିକେନ ମସଲା ପକେଇ ଦେଇଦିଅ, ଆଉ କିଛି ନାହିଁ।
ତରକାରୀ ପୁରା ରେଡ଼ି, ବଢ଼ିଆ ଦେଖାଯାଉଛି ତରକାରୀଟା ନା।
ଲୋଭ ଲାଗିଲାଣି ଖାଇବାକୁ।
ତାହେଲେ କ'ଣ ଚିକେନଟା ମାଡ଼ ହବ? ହଁ।
ହଁ, ଢାଙ୍କି ଦଉଛି। ମାଡ଼ ମାଡ଼।